ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ତ ଫ୍ରେଣ୍ଡସ୍, ସମସ୍ତେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ଏବେ ହିଁ ଆପଣଙ୍କ ତରଫରୁ ଫ୍ରେଣ୍ଡସ୍ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଦେଶରେ ଓମିକ୍ରନ୍ ଦ୍ରୁତ ଗତିରେ ବ୍ୟାପୁଛି। କେବଳ 5 ଦିନରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 4 ଗୁଣା ବଢ଼ି 218ରେ ପହଞ୍ଚିଛି। ମହାରାଷ୍ଟ୍ରରେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା 65ରେ ପହଞ୍ଚିଛି। ଦିଲ୍ଲୀରେ 54 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ ଶୀଘ୍ର ବ୍ୟାପୁଥିବାରୁ ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଳନରେ ବହୁ ସଂଖ୍ୟାରେ ଏକାଠି ନ ହେବାକୁ ଅପିଲ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରତ୍ୟାହାର ହେବ ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ବିଜ୍ଞପ୍ତି। ସଂରକ୍ଷଣ ବିଜ୍ଞପ୍ତି ପ୍ରତ୍ୟାହାର କରିବା ନେଇ ହାଇକୋର୍ଟକୁ ଜଣାଇଲେ ରାଜ୍ୟ ସରକାର। ସାନି ତାଲିକା ପ୍ରକାଶ ପାଇଁ ସରକାର କୋର୍ଟକୁ ଜଣାଇଛନ୍ତି। ସଂରକ୍ଷଣ ନେଇ ଆସନ୍ତା 27 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଜାନୁଆରୀ 3 ସୁଦ୍ଧା ଆପତ୍ତି ଅଭିଯୋଗର ଶୁଣାଣି ହେବ। ଜାନୁଆରୀ 5 ସୁଦ୍ଧା ଅଭିଯୋଗର ସମାଧାନ କରାଯିବାକୁ ନିଷ୍ପତ୍ତି ନିଆଯିବ। ସେହିଭଳି ଜାନୁଆରୀ 7ରେ ସରକାର ସଂରକ୍ଷଣ ନେଇ ଚୂଡ଼ାନ୍ତ ତାଲିକା ଦେବେ। ରାଜ୍ୟ ନିର୍ବାଚନ କମିଶନଙ୍କୁ ଏହି ଚୂଡ଼ାନ୍ତ ତାଲିକା ଦେବେ ସରକାର। ତେବେ ମାର୍ଚ୍ଚ 8 ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସାରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆ ଭାଇରସ ଓମିକ୍ରନ୍ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନିୟମ ପାଳନ କରିବା ସହିତ ସଚେତନ ରୁହନ୍ତୁ। କୋଭିଡର ନୂଆ ଭାରିଆଣ୍ଟ ଓମିକ୍ରନ୍ ଦ୍ରୁତ ଗତିରେ ବ୍ୟାପୁଛି, ତେଣୁ ଆଗକୁ ଆମକୁ ସତର୍କ ରହିବାକୁ ପଡ଼ିବ। ମାସ୍କ ପିନ୍ଧନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଦରକାର ନଥିଲେ ବାହାରକୁ ଯାଆନ୍ତୁ ନାହିଁ ବୋଲି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ବିମାନରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର ଆସିଛି। ଯଦି ଆପଣ କରୋନା ଭ୍ୟାକ୍ସିନର ଉଭୟ ଡୋଜ୍ ନେଇଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କୁ 20% ରିହାତି ସହିତ ଯାତ୍ରା କରିପାରିବେ। ଏୟାର ଲାଇନ୍ସ କମ୍ପାନୀ ଗୋ ଏୟାର୍ସ ଆପଣଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଫର ଆଣିଛି, ଯାହା ଅଧୀନରେ ଆପଣଙ୍କୁ ବଡ଼ ରିହାତି ମିଳୁଛି। ତେବେ ଏହି ବିଶେଷ ଅଫର ସେହି ଲୋକଙ୍କ ପାଇଁ ଯେଉଁମାନେ କୋଭିଡ଼-19 ଟିକାର ଉଭୟ ଡୋଜ୍ ନେଇଛନ୍ତି। ଗୋ ଏୟାର ବିମାନ ଲୋକଙ୍କୁ ଟିକଟ ମୂଲ୍ୟରେ 20% ରିହାତି ପ୍ରଦାନ କରୁଛି। ପରବର୍ତ୍ତୀ ଖବର, ଖସୁଛି ପାରଦ, ବଢ଼ୁଛି ଶୀତ, ଜାଡ଼ରେ ଥରୁଛି ସାରା ରାଜ୍ୟ। ଲଗାତାର କମିବାରେ ଲାଗିଛି ତାପମାତ୍ରା। ପ୍ରବଳ ଶୀତ ଲହରୀକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ବିଭାଗ ସତର୍କ କରାଇଛି। ଆଗାମୀ 3 ଦିନ ରାଜ୍ୟର ବିଭିନ୍ନ ଜାଗାରେ ଶୀତ ଲହରୀ ଜାରି ରହିବ। ଏନେଇ କିଛି ଜିଲ୍ଲା ପାଇଁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେଣୁ ସତର୍କ ରୁହନ୍ତୁ, ଆଗାମୀ ଆଉ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ଶୀତ ହେବ। ପରବର୍ତ୍ତୀ ଖବର, ରାସନ କାର୍ଡ଼ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ଯୋଗାଇବା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ସମସ୍ତ ରାସନ କାର୍ଡ଼ଧାରୀ ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଧାରୀଙ୍କୁ ସହାୟତା ମିଳିବ। ହିତାଧିକାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ବ୍ୟାଙ୍କ ଆକାଉଣ୍ଟକୁ ଯିବ 1000 ଟଙ୍କାର କୋଭିଡ଼ ସହାୟତା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୋଭିଡ଼ ଆମ ଆର୍ଥିକ ଓ ସାମାଜିକ ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି। ଗରିବ ଲୋକମାନେ ଏଥିରେ ବହୁତ କ୍ଷତି ସହିଛନ୍ତି। ଗରିବ ଲୋକଙ୍କ କଲ୍ୟାଣ ମୋ ସରକାର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ତେବେ କୋଭିଡ଼ ସହାୟତା ପାଇଁ ରାଜ୍ୟ ସରକାର 960 କୋଟି ଟଙ୍କା ବ୍ୟୟ କରିବେ। ଏଥିରେ ରାଜ୍ୟର 96 ଲକ୍ଷ ପରିବାର ଉପକୃତ ହେବେ। ତେବେ ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି ଆଜିଠାରୁ। ତେବେ 7 ଦିନ ମଧ୍ୟରେ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସଂସଦର ଶୀତକାଳୀନ ଅଧିବେଶନ ନିର୍ଦ୍ଧାରିତ ସମୟ ଗୋଟେ ଦିନ ପୂର୍ବରୁ ଆଜି ଶେଷ ହୋଇଛି। ତେବେ ଆଜି ଲୋକସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ପ୍ରଥମ ଦିନରୁ ଅଧିବେଶନ ହଟ୍ଟଗୋଳ ଆରମ୍ଭ ହୋଇଥିବା ବେଳେ ହଟ୍ଟଗୋଳରେ ଶେଷ ହୋଇଛି। ସେହିପରି ରାଜ୍ୟସଭାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ପାଇଁ ସାରା ଦେଶରେ ଆସିବ କରୋନାର ତୃତୀୟ ଲହର। କୋଭିଡ଼-19ର ତୃତୀୟ ଲହର ଫେବୃଆରୀରେ ଭାରତ ଆସିପାରେ। ସଦ୍ୟତମ ଅଧ୍ୟୟନରେ ଏହି ଚିନ୍ତାଜନକ ବିଷୟ ସାମ୍ନାକୁ ଆସିଛି, ଯେଉଁଥିରେ ଦର୍ଶାଯାଇଛି ଯେ ଫେବୃଆରୀ 2022ରେ ଓମିକ୍ରନ୍ ଭାରତରେ ଏହାର ଶୀର୍ଷରେ ପହଞ୍ଚିପାରେ। ଅଧ୍ୟୟନରେ ଏହା ମଧ୍ୟ କୁହାଯାଇଛି ଯେ ଭାରତ ଏଥିପ୍ରତି ଚିନ୍ତା କରିବା ପରିବର୍ତ୍ତେ ସତର୍କ ରହିବା ଆବଶ୍ୟକ ବୋଲି କୁହାଯାଇଛି।
ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 183 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଓଡ଼ିଶାରେ ଜଣେ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ଏବେ ଚିନ୍ତା ବଢ଼ାଇଛି। ରାଜ୍ୟରେ 2 ଜଣ ଓମିକ୍ରନ୍ ଚିହ୍ନଟ ପରେ ସରକାର ସଜାଗ ହୋଇଛନ୍ତି। ତେବେ ବୁଧବାର ଆଜି ଓମିକ୍ରନ୍ ମୁକାବିଲା ନେଇ ଉଚ୍ଚସ୍ତରୀୟ ବୈଠକ ବସିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଏହି ବୈଠକ ହେବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଘର ମରାମତି ପାଇଁ ରାଜ୍ୟ ସରକାର ସହାୟତା ଦେବେ। ଏନେଇ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଜୁ ପକ୍କାଘର, ନିର୍ମାଣ ଶ୍ରମିକ ପକ୍କାଘର ଓ ଖଣି ଅଞ୍ଚଳ ପକ୍କାଘର ଯୋଜନାରେ ଘର ପାଇଥିବା ଲୋକଙ୍କୁ ଗୃହ ମରାମତି ପାଇଁ 3000 ଟଙ୍କା ସହାୟତା ମିଳିବ। କେନ୍ଦ୍ରୀୟ ଯୋଜନାରେ ଖଣ୍ଡେ ଘର ପାଇବାକୁ ବଞ୍ଚିତ ହୋଇ ଅସୁବିଧାରେ ଥିବା ପରିବାରକୁ ଘର ମରାମତି ପାଇଁ 5000 ଟଙ୍କା ଦିଆଯିବ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେବେ ସହାୟତା ଅର୍ଥ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା କରାଯିବ। 30 ଲକ୍ଷ ପରିବାର ଉପକୃତ ହେବେ। ଏଥିପାଇଁ 1444 କୋଟି ଟଙ୍କା ଖର୍ଚ୍ଚ ହେବ। ବିଜୁ ପକ୍କାଘର ଯୋଜନାରୁ ଏହି ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବେ ଖୁବ୍ ଶୀଘ୍ର ପକ୍କାଘର, ବିଜୁ ପକ୍କାଘର ପାଇଥିବା ଲୋକଙ୍କୁ 3000 ଟଙ୍କା, ସେହିପରି ପକ୍କାଘର ଲିଷ୍ଟରେ ନାଁ ଥିବା ଲୋକଙ୍କୁ 5000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ବିସ୍ତାରକୁ ନେଇ ଦେଶରେ ଚିନ୍ତା ବଢ଼ିଛି। ଏହାରି ମଧ୍ୟରେ 60 ବର୍ଷରୁ ଅଧିକ ବୟସ୍କଙ୍କ ଲୋକଙ୍କୁ କୋଭିଡ ଟିକାର ଚତୁର୍ଥ ଡୋଜ୍ ଦିଆଯିବା ନେଇ ଇସ୍ରାଏଲ ଘୋଷଣା କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, 2022ରେ ବିଦ୍ୟାଳୟଗୁଡ଼ିକରେ 38 ଦିନ ଗ୍ରୀଷ୍ମ ଛୁଟି ରହିବ। ପ୍ରତିବର୍ଷ ପରି ମେ 6ରୁ ଜୁନ୍ 18 ତାରିଖ ସ୍କୁଲଗୁଡ଼ିକ ବନ୍ଦ ରଖାଯିବ। ମୋଟ ଉପରେ ଏ ବର୍ଷ 82 ଦିନ ଛୁଟି ରହିବ। ସେଥିମଧ୍ୟରୁ 7 ଦିନ ସ୍କୁଲରେ ଉତ୍ସବ ପାଳନ କରାଯିବ। ସରସ୍ୱତୀ ପୂଜା, ସାଧାରଣତନ୍ତ୍ର ଦିବସ, ଉତ୍କଳ ଦିବସ, ସ୍ୱାଧୀନତା ଦିବସ, ଗୁରୁ ଦିବସ, ଗଣେଶ ପୂଜା, ଶିଶୁ ଦିବସ ସମସ୍ତ ବିଦ୍ୟାଳୟରେ ପାଳିତ ହେବ। ଏହି ଦିନଗୁଡ଼ିକରେ ସ୍କୁଲ ଖୋଲା ରହିବ। ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସିବେ। ଗ୍ରୀଷ୍ମ ଛୁଟି ବ୍ୟତୀତ ଅକ୍ଟୋବର 1ରୁ 10 ତାରିଖ ପର୍ଯ୍ୟନ୍ତ 10 ଦିନ ପୂଜା ଛୁଟି ରହିବ। ଏଥିରେ 2ଟି ରବିବାର ବି ସାମିଲ ରହିଛି। 2022 ଡିସେମ୍ବର 23ରୁ 31 ତାରିଖ ପର୍ଯ୍ୟନ୍ତ ବଡ଼ଦିନ ଛୁଟି ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 230 ଟଙ୍କା କମି ଏବେ ଅଛି 48,310 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 230 ଟଙ୍କା କମି ଏବେ 44,250 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଆଜି 45,300 ଟଙ୍କା, ସେହିପରି 39,580 ଟଙ୍କା ରହିଥିବା ସୂଚନା ଆସିଛି। ସେହିପରି ଆଜି ମଧ୍ୟ ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 70 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 92 ପଇସା ରହିଛି। ପରବର୍ତ୍ତୀ ଖବର, ସବୁ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଦେଖନ୍ତୁ, କାଲିର ଭିଡ଼ିଓରେ ଆମେ ମଧ୍ୟ କହିଥିଲୁ କି ବାତ୍ୟା ଜାୱାଦ ପ୍ରଭାବରେ ଧାନ ବିଲଠୁ ଆରମ୍ଭ କରି ପରିବା ଚାଷ ଯେଉଁ କ୍ଷତି ହୋଇଛି, କ୍ଷତିପୂରଣ ଟଙ୍କା ମିଳିବା ପାଇଁ ହେଲେ ଆପଣଙ୍କୁ ଫର୍ମ ଭରିବା ପାଇଁ ପଡ଼ିବ। ଫର୍ମଟି ଆପଣଙ୍କୁ ଭରିକିରି ଆପଣଙ୍କୁ ଆର୍ I ଅଫିସରେ ଦେବା ପାଇଁ ପଡ଼ିବ। ତେବେ କାଲିର ଭିଡ଼ିଓରେ ବହୁତ ସାରା ଚାଷୀ ଭାଇମାନଙ୍କର କମେଣ୍ଟ ଆସିଥିଲା କି ସେମାନେ କେବଳ ପୁରୀ ଜିଲ୍ଲା ପାଇଁ ଏଇ ଫର୍ମଟି ରହିଛି। ତେବେ ଏଇଭଳିଆ ଫର୍ମଟି ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟ ଲୋକ ହୋଇଥାନ୍ତୁ ନା କାହିଁକି, ଆପଣମାନେ ଆପଣଙ୍କ ଆର୍ I ଅଫିସରେ ଜମା କରିପାରିବେ। କାହିଁକିନା ଓଡ଼ିଶାରେ ବହୁତ ସାରା ଜିଲ୍ଲା କ୍ଷତି ହୋଇଛି। ତେବେ ଆପଣମାନଙ୍କ ଜିଲ୍ଲାରେ ଯଦି କ୍ଷତି ହୋଇଥାଏ, ତେବେ ଆପଣମାନେ ମଧ୍ୟ ସେ ଫର୍ମ ଭରନ୍ତୁ। ସେ ଫର୍ମରେ ଆପଣଙ୍କୁ ମଧ୍ୟ କାଲି ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ ବୋଲି ମଧ୍ୟ ମୁଁ କହିଥିଲି। ଆଉ ଥରେ ମଧ୍ୟ କହି ରଖୁଛି, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଆପଣଙ୍କର କ୍ଷୟକ୍ଷତି ଫର୍ମ। କ୍ଷୟକ୍ଷତି ଫର୍ମ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ମିଳିଯିବ। ସେହିପରି ଯେଉଁ ଜମି କ୍ଷତି ହୋଇଛି, ସେ ଜମିର ପଟ୍ଟା ଜେରକ୍ସ, ଏସବୁ ଡକ୍ୟୁମେଣ୍ଟକୁ ଆପଣମାନେ ଭଲ ଭାବେ ସ୍କାନ୍ କରି ଆପଣ ଜେରକ୍ସ କରିକି ଆର୍ I ଅଫିସରେ ଦିଅନ୍ତୁ। ତାପରେ ଆପଣଙ୍କୁ ସହାୟତା ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବର ଦେଖନ୍ତୁ, ପୁଣି କିଷାନ ଟଙ୍କା ମିଳିବ। ଦଶମ କିସ୍ତି 2000 ଟଙ୍କା ଡିସେମ୍ବର ମାସ 30 ତାରିଖରୁ ନେଇ ଜାନୁଆରୀ ମାସ 10 ତାରିଖ ମଧ୍ୟରେ କିଷାନ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ନୂଆ ବର୍ଷର ଭେଟି ସରକାର ଦେବା ପାଇଁ ଯାଉଛନ୍ତି। ସେଥିପାଇଁ ଚାଷୀ ଭାଇମାନଙ୍କୁ ଏବେ eKYC complete କରିବା ପାଇଁ ପଡ଼ିବ। ଯେଉଁମାନେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିନାହାନ୍ତି, ସେମାନେ ତୁରନ୍ତ କମ୍ପ୍ଲିଟ୍ କରିଦିଅନ୍ତୁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମହିଳାମାନଙ୍କୁ ବଡ଼ ଭେଟି ଦେଇଛନ୍ତି। ବର୍ତ୍ତମାନ ମହିଳାମାନେ ଆଉ ନିଜ ଆରମ୍ଭ କରିବା ପାଇଁ ଆଉ ହଇରାଣ ହେବେ ନାହିଁ। ମଙ୍ଗଳବାର ଦିନ ମୋଦି ସରକାର ସେଲ୍ଫ ହେଲ୍ପ ଗ୍ରୁପକୁ 1000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହାଛଡ଼ା ବିଜନେସ୍ ସଖୀକୁ ପ୍ରଥମ ମାସର ମାନଦେୟ ଭାବେ ଟ୍ରାନ୍ସଫର କରାଯାଇଛି। ତାହା ସହିତ କନ୍ୟା ସୁମଙ୍ଗଳ ଯୋଜନାର ଲାଭାର୍ଥୀମାନଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ଟ୍ରାନ୍ସଫର କରାଯାଇଛି।